ତନିଖା କରିବାର 7 ଦିନ ହେଇଗଲାଣି, ପୋଲିସ ରହସ୍ୟ ଖୋଲି ପାରୁନାହିଁ, ୟାକୁ କେମିତି ଦେଖୁଛନ୍ତି?
ଏଇଟା ଯେ ହତ୍ୟା, ଏଇଟା ପ୍ରମାଣିତ ହେଇଗଲା। ହତ୍ୟାର ଉଦ୍ଦେଶ୍ୟ ତାକୁ ଟିକେ ମାନସିକ ବେମାରୀ ଅଛି ବୋଲିକି କହୁଛନ୍। ମୁଁ କିନ୍ତୁ ସେଟାକୁ ବିଶ୍ୱାସ ନାଇଁ କରବାର। ମାନସିକ ବେମାରୀ ଥିଲା ତ ଟ୍ରକ୍ କାହିଁ ଚଲାଉଥିଲା? ତ ଏଇଟା ବହୁତ ଜଲ୍ଦି ସବୁ ପର୍ଦ୍ଦା ଫାସ କିଛି
ନା, ଆଜି ବିଜେଡିର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ା ଆଇସନ୍, ସେ କିର୍ମିରା ଇଲେକ୍ସନକୁ ନେଇକରି ଏବଂ ଯୋଉ ବିଶାଲ ଦାସ ଯୋଉ ଆରେଷ୍ଟ ହେଲା ତାକୁ ନେଇକରି ଆଇସନ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଇସନ୍।
ଆସୁନ୍ ସେମାନେ, କାଣ ଫ୍ୟାକ୍ଟ ତାଙ୍କର ସମୟରେ କାଣ କାଣ କରୁଥିଲେ ଯେ ଆମେ ନାଇଁ ଜାଣି। ତାଙ୍କର ସମୟରେ ପୁରା ଭୋଟ ନାଇଁ ହେଇକରି ମାନେ ପାର କରି ନେଇଯାଉଥିଲେ। ଆଉ କାଣ ବଡ଼ ବଡ଼ କଥା ସେମାନେ କହିବେ? କାଣ ଫ୍ୟାକ୍ଟ ଫାଇଣ୍ଡିଂ କଲେ କାଁ କରିବେ? ଫ୍ୟାକ୍ଟ ଫାଇଣ୍ଡିଂ ପରା ସରକାର କରବା ଆଜକେ।
କାଲି ବିଜେଡି ପ୍ରେସମିଟ୍ କରିକି ବିଜେପି ଅଭିଯୋଗ ଆଣୁଥିଲା, ତାଙ୍କ ହିସାବରେ ପୁଲିସ ଚାଲୁଛି, ଗୁଣ୍ଡାରାଜ ଚଲୁଛନ୍ତି ବୋଲି ତାଙ୍କ
ସେମାନେ ଯେନ୍ଟା କରୁଥିଲେ ଆମର ଉପରେ କହୁଛନ୍ ସେମାନେ, ଆମେ କରୁଥିଲୁ ବୋଲିକି କହିବାର ଜାଗାରେ ଏମାନେ କରୁଛନ୍ ବୋଇଲେ ଏଟା କିଛି କଥା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।